ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଟପିକ୍ ଏବାଉଟ୍ ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟରେ। ସେୟାର ମାର୍କେଟରେ ଆମେ କେମିତି କାମ କଲେ ଲସ୍ କରିବାନି, ପାଞ୍ଚଟା ନିୟମ ଆମକୁ ମାନିବାକୁ ପଡ଼ିବ। ଏମିତି ଗୋଟେ ବଡ଼ ମାର୍କେଟ, ଯେଉଁଠିକି କୋଟି କୋଟି ଟଙ୍କାର ବିଜନେସ୍ ବା ମାର୍କେଟରେ କାମ ହେଉଛି, ଯେଉଁଠାନେ ବହୁତ ବଡ଼ ବଡ଼ ଇନଭେଷ୍ଟର ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁଟାକି ଗୋଟେ ହ୍ୟୁଜ୍ ଆମାଉଣ୍ଟର ପ୍ଲାଟଫର୍ମ ଯେଉଁଥିରେ ଆମେ କାମ କରୁଥିବେ, ଗୋଟେ ବିଶାଳ ବହୁତ ବଡ଼ ପ୍ଲାଟଫର୍ମ। ସେ ପ୍ଲାଟଫର୍ମ ବିଷୟରେ ଆମେ ଜାଣିବା ଦରକାର, ଆମକୁ ଜ୍ଞାନ ଦରକାର, ଆମକୁ ଏକ୍ସପିରିଏନ୍ସ ଦରକାର। ତାପରେ ଆମେ ସେଠୁ ବେନିଫିଟେଡ଼ ପାଇବା। ଡେଲି ଡେଲି ଆମେ ଲସ୍ କରିବାନି ଲାଇଫ୍ରେ କେବେ। ଯଦି ଆମେ ୱିଦାଉଟ୍ ନଲେଜରେ ଏତେ ବଡ଼ ପ୍ଲାଟଫର୍ମ, ଯେଉଁଠି ଇନକମ୍ ହେଇପାରୁଛି ସେଠି ରିସ୍କ ବି ଅଛି। ସେ ପ୍ଲାଟଫର୍ମକୁ ଆମେ ଯିବା ପୂର୍ବରୁ ନିୟମ ମାନିବା ଦରକାର। ଫାର୍ଷ୍ଟ ଥିଙ୍ଗସ୍ ହେଉଛି, ଆମକୁ ନିଜକୁ ଜାଣିବାକୁ ପଡ଼ିବ ସେୟାର ମାର୍କେଟର main point entry time, entry ଆଉ ଏକ୍ଜିଟ୍ ଟାଇମ୍ ଫାର୍ଷ୍ଟ ପଏଣ୍ଟ। ଏଟାକୁ ନିଶ୍ଚିତ ଭାବରେ ଆମକୁ ମାଲୁମ କରିବାକୁ ପଡ଼ିବ, କେତେବେଳେ ସେୟାର ମାର୍କେଟରେ ଏଣ୍ଟ୍ରି କରିବା ଆଉ କେତେବେଳେ ଆମେ ଏକ୍ଜିଟ୍ କରିବା। କାହିଁକିନା ସେୟାର ମାର୍କେଟ ଅଲୱେଜ୍ ଗୋଟେ ଷ୍ଟ୍ରେଟ୍ରେ ଯାଏ ନା, କିମ୍ବା ଇନକ୍ରିଜ୍ ହୁଏ ନା କିମ୍ବା ଡିକ୍ରିଜ୍ ହୁଏ ନା। ଏହା ଉପରେ ଡେ ଟାଇମ୍ ପୁରା ପୁରା ପ୍ରତିଦିନ ଅପ୍ ଆଣ୍ଡ ଡାଉନ୍ ହେବ। ଆପଣ ଲକ୍ଷ୍ୟ କରିଥିବେ, ଅପ୍ ଆଣ୍ଡ ଡାଉନ୍ ହୁଏ, କାହିଁକିନା ଇନକ୍ରିଜ୍ ଡିକ୍ରିଜିଂ ହୁଏ। ସେଇ ଟାଇମ୍ରେ ଆମକୁ ଲକ୍ଷ୍ୟ ପଡ଼ିବ କି କେତେ କେଉଁ ମୁମେଣ୍ଟରେ ଆମେ ଏଣ୍ଟ୍ରି କରିବା। ରାଇଟ୍ ମୁମେଣ୍ଟରେ ଏଣ୍ଟ୍ରି କରିବା, ରାଇଟ୍ ମୁମେଣ୍ଟରେ ଯଦି ଏକ୍ଜିଟ୍ କରିବା, ତାହେଲେ ଆମେ ପ୍ରଫିଟ୍ କରିବା। ସେକେଣ୍ଡ ଥିଙ୍ଗ ହେଉଛି, ଆମ ମାଇଣ୍ଡକି ଏଠି କଣ୍ଟ୍ରୋଲ ରଖିବା, ଟାର୍ଗେଟ୍ ବେସିସ୍ରେ କାମ କରିବା। କିଛି ଲୋକ କ'ଣ କରନ୍ତି, ଏଠି ଟାର୍ଗେଟ୍ ବେସିସ୍ରେ କାମ କରନ୍ତି, ଚାହାନ୍ତି ଆମେ ଆଜି ଏତିକି ଇନଭେଷ୍ଟ କରିକି ଆଜି ଏତିକି ନେଇ ପଳେଇବା। କିନ୍ତୁ ତା ପଛରେ କେତିକି ଆମକୁ ଗୋଟେ ଟାର୍ଗେଟ୍ ମିନିମମ୍ ପର୍ ଡେ ଗୋଟେ ଟାର୍ଗେଟ୍ ହିସାବରେ ଆମେ ଯଦି କାମ କରିବା, ଏଠି ଆମେ ଏକ୍ଜିଟ୍ କରିପାରିବା ମିନିମମ୍ ଆମାଉଣ୍ଟରେ, ମିନିମମ୍ ପରସେଣ୍ଟେଜ। ଆମେ ଯଦି ହାଇ ପରସେଣ୍ଟ ଚିନ୍ତା କରିବା, ଡବଲିଂ ଡବଲ୍ ଚିନ୍ତା କରିବା ନା, ଗୋଟେ ମିନିମମ୍ ପରସେଣ୍ଟରେ ଆମକୁ ଏଠି କାମ କରିବାକୁ ପଡ଼ିବ। ଥାର୍ଡ଼ ଥିଙ୍ଗସ୍ ହେଉଛି, କେବେ ବି ଆଭରେଜ୍ ମେଣ୍ଟେନ୍ କରିବା। ମନେ କରନ୍ତୁ ଗୋଟେ ସେୟାର କିଣିଛେ, ପ୍ରଫିଟ୍ କରି ଆଇଛେ, ୱେଟ୍ କରିବା, ପୁଣି ସେଇ ସେୟାର ଆଉ ନେକ୍ସଟ ଥର କିଣିବାନି। ଆଭରେଜ୍ ଯଦି କିଣିବା, ତାହେଲେ ଆମେ ଲସ୍ରେ ଏଠି ପଡ଼ିବା। ଆଭରେଜ୍ କେବେ କିଣିବାନି। ଫୋର୍ଥ ଥିଙ୍ଗସ୍ ହେଉଛି, ଆମେ ଯେଉଁ ୟୁଟ୍ୟୁବ୍ ହେଉ କିମ୍ବା କିଛି ଷ୍ଟକ୍ର ନ୍ୟୁଜ୍ ଆଉଛି, ବିଭିନ୍ନ ପ୍ରକାର କଥାରେ ଆମେ ପଡ଼ିଯାଉଛେ। ଏଇଟା ଗୋଟେ ବଡ଼ କାରଣ ଲସ୍ର। ଏଠି ଲସ୍ କରିବାକୁ ପଡ଼େ ନାଇଁ, ଆମକୁ ଏଠି ନିଜସ୍ୱକୁ ନଲେଜ୍ ନେବାକୁ ପଡ଼ିବ। କେବେ କେବେ ଲସ୍ ବିଷୟରେ କୁହନ୍ତିନି, ସବୁବେଳେ ପ୍ରଫିଟେବଲ୍ ବିଷୟରେ କୁହନ୍ତି ନା। ଆମକୁ ଏଠି ଜରୁରୀ, ଆମକୁ ଏଠି 100% ଜରୁରୀ, ଆମକୁ ଆ ବିଷୟରେ ନିଜକୁ ନଲେଜ୍ ନେବାକୁ ପଡ଼ିବ। କାହିଁକିନା ଏ ମାର୍କେଟରେ ନିଜକୁ ଯଦି ନଲେଜ୍ ନ ନେବା, ଏଠି କାହାର ଇନଫର୍ମେସନ୍ ଅନୁସାରେ କାମ କରିପାରିବା ନାହିଁ। ୱାନ୍ସ ଆମେ ଯଦି ନଲେଜ୍ ଷ୍ଟଡ଼ି କରିଦେବା ଏବାଉଟ୍ ସେୟାର ମାର୍କେଟ ବାବଦରେ, ନିଶ୍ଚିତ ଭାବରେ ଡେଲି ଆମେ ଇନକମ୍ ପ୍ରଫିଟ୍ ଡେଲି କରିପାରିବା। Because ଏଠି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଠି ଇନକମ୍ ବି ଆମେ ଜେନେରେସନ୍ କରିପାରିବା, କେଉଁ ଗୋଟେ ପ୍ରଫେସନ୍ ହିସାବରେ କାମ ବି କରିପାରିବା। ସେ ପ୍ରଫେସନ୍ରେ ଯଦି ଆମେ କାମ କରି ଇନକମ୍ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆ ବିଷୟରେ ଆମକୁ ଜ୍ଞାନ ଗ୍ରହଣ କରିବାକୁ ପଡ଼ିବ, ନଲେଜ୍ ନେବାକୁ ପଡ଼ିବ। ୱିଦାଉଟ୍ ନଲେଜରେ ଆମକୁ ଗୋଟେ ଲସ୍ ହେବାର ଚାନ୍ସ ବି ଅଛି। ଆମେ କ'ଣ କରୁଛେ, କିଛି ଅଛନ୍ତି ଯେଉଁମାନେ, କିଛି ଲୋକ ଅଛନ୍ତି, କିଛି ନ୍ୟୁଜ୍ ଶୁଣିଦେଲେ, କିଛି ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଟେଲିଗ୍ରାମ ଚ୍ୟାନେଲ୍ ଜଏନିଂ କରିଯାଉଛନ୍ତି, କଲ୍ ନେଇଯାଉଛନ୍ତି, ଦେଖୁଛନ୍ତି, ଲସ୍ ବି କରିଯାଉଛନ୍ତି। କାହିଁ ଆମକୁ ଷ୍ଟଡ଼ି କରିବାକୁ ପଡ଼ିବ। ଯଦି ଯେଉଁମାନେ ଯଦି ଷ୍ଟକ୍ ଉପରେ ଏତେ ପ୍ରଫିଟ୍, ସେମାନେ କାହିଁକି ଆମକୁ କଲ୍ ଦେଉଛନ୍ତି, ଆମକୁ ପରସେଣ୍ଟେଜ୍ ହିସାବରେ ଆମକୁ ଦେଉଛନ୍ତି ନା? ସେମାନେ ବି ଆମେ ଆମଠାରୁ କମ୍। ଆମକୁ ନିଜକୁ ଏଠି ନଲେଜ୍ ନେବାକୁ ପଡ଼ିବ, ଓନ୍ ନଲେଜରେ କାମ କରିବାକୁ ପଡ଼ିବ। ତାପରେ ଫିଫ୍ଥ ଥିଙ୍ଗସ୍ ହେଉଛି, ଆମ ପାଖରେ ଯେତିକି ଆମାଉଣ୍ଟ ଆମେ ୟୁଜ୍ କରୁଛେ, ଅଲୱେଜ୍ ଟ୍ରାଏ ଟୁ, ସବୁବେଳେ ଆମେ ଚେଷ୍ଟା କରିବା 50%ରେ ଆମେ କାମ କରିବା ପାଇଁ ଆଉ 50% ବାଲାନ୍ସ ରଖିବା ପାଇଁ। ତାହେଲେ ମାର୍କେଟରେ ଆମେ ତିଷ୍ଠି ପାରିବା। ଫାର୍ଷ୍ଟ ନିୟମ କ'ଣ ହେଉଛି? ଫାର୍ଷ୍ଟ ପଏଣ୍ଟ, ଆମକୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଚିନ୍ତା କରିବାକୁ ପଡ଼ିବ। ଥାର୍ଡ଼ରେ, ସେକେଣ୍ଡରେ ଆମକୁ ରାଇଟ୍ ସେୟାର ବା ଟାଇମିଂ ବା ଆପଣଙ୍କ ଲିମିଟ୍ସ ରଖିବାକୁ ପଡ଼ିବ, କଣ୍ଟ୍ରୋଲ ରଖିବାକୁ ପଡ଼ିବ ନିଜ ମାଇଣ୍ଡ ଉପରେ। ଥାର୍ଡ଼ରେ ଆମେ କାହା କଥା ଶୁଣିବାନି, କାହାର ସଜେସନ୍ ନେବାନି, କିନ୍ତୁ ଆମକୁ ଏଠି ନିଜକୁ ନଲେଜ ଏଠି ଗ୍ରହଣ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ଆଭରେଜ୍ ମେଣ୍ଟେନ୍ କରିବାନି। ଫୋର୍ଥ ଥିଙ୍ଗସ୍, ଏଠି କେବେ ଆଭରେଜ୍ ମେଣ୍ଟେନ୍ କରିବାନି, କେବେ ଆଭରେଜ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବାନି। ଆଉ ଏଠି ଫୋର୍ଥରେ ଏଠି ନିଜକୁ କିଛି ଜ୍ଞାନ ନେବାକୁ ପଡ଼ିବ, ନିଜେ ଓନ୍ ସେକ୍ଟର, ଓନ୍ ନଲେଜରେ ଏଠି କାମ କରିବାକୁ ପଡ଼ିବ। ଓନ୍ ନଲେଜ କେତେବେଳେ କାମ କରିବ ନା, ଆ ପରେ ଷ୍ଟଡ଼ି କରିବାକୁ ପଡ଼ିବ। କାହିଁକିନା ଏ ଗୋଟେ ହ୍ୟୁଜ୍ ମାର୍କେଟ, ହ୍ୟୁଜ୍ ମାର୍କେଟ। ଏଠି smart buyer and smart seller ମାନେ କାମ କରନ୍ତି, ବହୁତ ସ୍ମାର୍ଟ। ଏଠି ଯାହା ଗୋଟେ ଗୋଟେ ଲୋକଙ୍କର ଏଠି 40 ବର୍ଷ, 30 ବର୍ଷ ଏକ୍ସପିରିଏନ୍ସ ଅଛି, ସେଇମାନେ ହିଁ ଏଠି କାମ କରି ପ୍ରଫିଟ୍ ବି କରନ୍ତି। ତେଣୁ ଆମକୁ ଏଠି, ଆମେ ଏଠି ନ୍ୟୁଲି ଆସି ଯଦି କାମ କରିବା, ଆମକୁ କିଛି ଷ୍ଟଡ଼ି କରିବାକୁ ପଡ଼ିବ, କିଛି ନଲେଜ୍ ନେବାକୁ ପଡ଼େ। ଆଫ୍ଟର ନଲେଜ୍ ପରେ ତାହେଲେ ଏଠି ଆମେ ଇନକମ୍ କରିପାରିବା, ଏଟାକୁ ଆମେ ପ୍ରଫେସନ୍ କରିପାରିବା। ଯଦି ଆମେ ପ୍ରଫେସନାଲ୍ କରିପାରିବା, ନିଶ୍ଚିତ ଭାବରେ ପ୍ରଫିଟ୍। କିନ୍ତୁ ଆମକୁ କିଛି ନିୟମ ମାନିବାକୁ ପଡ଼ିବ, ଏଣ୍ଟ୍ରି ପଏଣ୍ଟଟା ମାନିବାକୁ ପଡ଼ିବ, ଆଭରେଜ୍ କେବେ କ୍ରିଏଟ୍ କରିବାନି, କିଛି ସଜେସନ୍ ଯାହା ବି ଦେଉଛନ୍ତି ତାକୁ ଫଲୋଅପ୍ କରି ଯାଇପାରିବାନି। ଆମ ନିଜର ନଲେଜକୁ ଏଠି ୟୁଜ୍ କରିବା ସବୁବେଳେ ଅଲୱେଜ୍। ଆମର ମାଇଣ୍ଡଟାକୁ ସବୁବେଳେ କଣ୍ଟ୍ରୋଲ ରଖିବା। ମାଇଣ୍ଡଟାକୁ କଣ୍ଟ୍ରୋଲ ରଖିବା ଗୋଟା ମାନେ କ'ଣ? କଣ୍ଟ୍ରୋଲ ମିନ୍ସ ଆମର ଯେଉଁଟା ଲୋଭ ଶକ୍ତିଟାକୁ କମେଇବା, ଯେତିକିଟା ଆବଶ୍ୟକ ଗୋଟେ ଫିକ୍ସ ପରସେଣ୍ଟେଜ୍, ସମ୍ ପରସେଣ୍ଟେଜ୍ ନେଇ କାମ କରିବାର ଆବଶ୍ୟକତା ଅଛି। ଲୋକ କ'ଣ ପାଇଁ ସବୁବେଳେ ସେଇଥିପାଇଁ ଆଭରେଜିଂ ଲସିଂ କରନ୍ତି। ତେଣୁ ଆମର ଏ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସେୟାର କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।